ସମସ୍ତଙ୍କୁ ବହୁତ ସ୍ୱାଗତ। ଆଜି ଯେଉଁ ଆମର କେନ୍ଦୁପଲ୍ଲୀ ଦୁଲଣା ମହୋତ୍ସବ ହେଉଛି, ଆଉ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ମୁଁ ଆଜି ଯାଇଥିଲି, ମୋ ସମ୍ମାନିତ ଅତିଥି କରି ଆପଣମାନେ ଡାକିଲେ, ବହୁତ ଭଲ ଲାଗିଲା। ଏଇଟା ଆମର ଜାଗା, ଆୟୋଜନ ତ ଆମେ ନିଜେ କରୁଛେ। ତଥାପି ଟିକିଏ ବାପା, ଆପଣଙ୍କ ନାଁ କହିବେ?
ଦୁଃଖୀଶ୍ୟାମ ସାହୁ।
ଦୁଃଖୀଶ୍ୟାମ ସାହୁ, କୋଉଠି ରହୁଛନ୍ତି?
ବମ୍ବେରେ।
ବମ୍ବେରେ, କିନ୍ତୁ ଆଜି ଗାଁକୁ ଆସିଛନ୍ତି। ଆଉ ଆପଣ?
ପ୍ରଭାକର ସାହୁ।
ପ୍ରଭାକର ସାହୁ, ଏଇଠି କୋଉଠି ରହୁଛନ୍ତି?
ରାଉରକେଲା।
ରାଉରକେଲାରେ। ରାଉରକେଲା ରହି ସବୁ କଣ୍ଡକ୍ଟ କରୁଛନ୍ତି ଏପଟେ। ଆଉ ଆପଣ?
ବସନ୍ତ କୁମାର ସାହୁ।
ବସନ୍ତ କୁମାର ସାହୁ, କୋଉଠି ରହୁଛନ୍ତି?
ସୁନ୍ଦରଗଡ଼।
ସୁନ୍ଦରଗଡ଼। ଆଜି ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇଗଲେ। ଯେତେ ଆମେ ଗେଟ୍ ଟୁଗେଦର ହେବା, ଆମର ସେତେ ଗ୍ରୋ ହବ। ଆମ ବୁଦ୍ଧି, ଶାରୀରିକ ବୁଦ୍ଧି, ମାନସିକ ବୁଦ୍ଧି ବହୁତ ବଢିଆ ହବ। ଆଉ ଏପଟୁ ଟିକେ ଲାଇଟ୍ ଆସିବେ। ଏତେ ମୁଖ୍ୟ, ଏତେ ଆମକୁ ଡାକିଲେ ଆପଣ। ଆପଣଙ୍କ ନାଁ? ହଁ, କଣ ଆପଣଙ୍କ ନାଁ? ଅଭିମନ୍ୟୁ ସାହୁ। ଅଭିମନ୍ୟୁ ସାହୁ, ଆପଣ ମୁଖ୍ୟ ବାସ୍ତବିକ। ଆପଣ ଏତେ କାମ କରିଦିଅନ୍ତି, କିନ୍ତୁ କେବେ ଦେଖେଇ ହୁଅନ୍ତିନି। ମାନେ କଣ କରିବା, ଆମେ ସମସ୍ତେ ମିଶିକି କରୁଛେ। ଆଉ ବହୁତ ବଢିଆ, ମାନେ କେବେ ମତେ କହିନାହାନ୍ତି ଯେ ମୁଁ ଏଇଟା କରୁଥିଲି। ବହୁତ ବଢିଆ ଲାଗିଲା। ଆପଣ ସୁପ୍ତ ଭାବରେ ରହିକି ସବୁ କାମ କରୁଛନ୍ତି ଅଭିମନ୍ୟୁ ବାବୁ। ଆଉ ଆପଣଙ୍କ ନାଁ ଟିକେ?
ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାହୁ, ଆପଣ ଏ ଗାଁରେ ରହୁଛନ୍ତି? ବହୁତ ବଢିଆ। ମାନେ କଣ କହିବି, ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ, କାଳୁ ବାବୁ, ପ୍ରେମା ବାବୁ, ସମସ୍ତେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ କହିବି ଆମ କେନ୍ଦୁପଲ୍ଲୀର ସମସ୍ତେ ଏମିତି ଗେଟ୍ ଟୁଗେଦର ହେବେ, ଗ୍ରୋ ଟୁଗେଦର ହେବେ, ପୁରା ଆଗକୁ ଆଗକୁ ବଢିବେ ଯେତେ ପାରିବେ। କେତେ ଜନସମୁଦ୍ର, ଆଜି କେନ୍ଦୁପଲ୍ଲୀ ମହୋତ୍ସବ ଜନସମୁଦ୍ରରେ ପରିଣତ ହେଇଛି। କେତେ ଜଣ ଆଜି ଜୀବିକା ଉପାର୍ଜନ କରୁଛନ୍ତି। ବାহ, କେବଳ ହସୁଛି ହସୁଛି। ଆପଣମାନଙ୍କୁ ଭଗବାନ ସଦାବେଳେ ହିଁ ଭଲ ରଖନ୍ତି ଯେତେ ପାରିବେ। ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଆରକ୍ଷୀ ବାହିନୀ ବି ଆସିଛନ୍ତି, ପୋଲିସ ମାନେ ଆସିଛନ୍ତି। ଆମର ପୋଲିସ ବାହିନୀକି ବହୁତ ଧନ୍ୟବାଦ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ, ମାନସ ବାବୁ, ଗଙ୍ଗାଧର ବାବୁ ଧଳାପଥରୁ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆରକ୍ଷୀ ଭାଇମାନଙ୍କୁ ବହୁତ ଧନ୍ୟବାଦ। ସେମାନଙ୍କ ବ୍ୟତୀତ କେନ୍ଦୁପଲ୍ଲୀରେ ଯାତ୍ରା ହେଇପାରିବନି। ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆରକ୍ଷୀ ବାହିନୀମାନଙ୍କୁ ବହୁତ ଧନ୍ୟବାଦ।